ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଆଜି ଆପଣମାନଙ୍କ ସମ୍ମୁଖରେ ମୁଁ ଅପ୍ରେଲ ମାସର 25 ତାରିଖର ପଞ୍ଚାଙ୍ଗ ପାଠ କରିବି। ସବୁଦିନ ଭଳି ଆଜି ମଧ୍ୟ ଆପଣଙ୍କୁ ସ୍ୱାଗତ କରୁଛି। ଆପଣମାନଙ୍କୁ ଏତିକି କହୁଛି, ପଞ୍ଚାଙ୍ଗ ଶୁଣନ୍ତୁ। ପଞ୍ଚାଙ୍ଗ ଶୁଣି ଆପଣଙ୍କର ସମସ୍ତ ଦ୍ୱିଧା ମାନସିକତା, ଗୃହ ମଧ୍ୟରେ ରହିଥିବା ସମସ୍ତ ଦୁଷ୍ଟ ରିଷ୍ଟ ସମସ୍ତ ବ୍ୟବସ୍ଥାକୁ ଖଣ୍ଡନ କରନ୍ତୁ। ପଞ୍ଚାଙ୍ଗ ଶୁଣନ୍ତୁ, ପଞ୍ଚାଙ୍ଗ ଶୁଣନ୍ତୁ, ମୋତେ ଟିକେ ସ୍ୱାଗତ କରନ୍ତୁ ଏବଂ ମୋତେ କିଛି ଆପଣଙ୍କ ତରଫରୁ କିଛି କୁହନ୍ତୁ। ମୋର ନମ୍ବର ହେଉଛି 6371055659। ମୋର ହ୍ୱାଟ୍ସଅପ୍ ନମ୍ବର ହେଉଛି 9861392183। ଆପଣ ହ୍ୱାଟ୍ସଅପ୍ରେ ମଧ୍ୟ ମୋତେ ମେସେଜ କରିପାରନ୍ତି, ୟୁଟ୍ୟୁବରେ ମଧ୍ୟ ମେସେଜ କରିପାରନ୍ତି, ଫେସବୁକରେ ମଧ୍ୟ ମେସେଜ କରିପାରନ୍ତି। ମୁଁ ରଞ୍ଜନ କୁମାର ସେନାପତି, ପ୍ରକାଶକ ଭାଗ୍ୟଜ୍ୟୋତି। ମୁଁ ଯଦି କିଛି କହୁଛି, ଏଟା ଆପଣଙ୍କର ହୃଦୟ ପାଇଁ, ଘର ପାଇଁ, ପରିବେଶ ପାଇଁ ଯଦି କାମରେ ଲାଗୁଛି, ତାକୁ ଉପଯୁକ୍ତ ଭାବେ ବ୍ୟବହାର କରନ୍ତୁ। ଆପଣ ନିଶ୍ଚୟ ମଙ୍ଗଳ ହେବ। ମୁଁ ପାରମ୍ପରିକ ସମସ୍ତ ସ୍ଥିତିକୁ ଆଜିର ସମୟକୁ ନେଇ ଯେଉଁ ପାଞ୍ଜି ଆବଶ୍ୟକ, ସେଇ ପାଞ୍ଜି ହିଁ ପାଠ କରୁଛି, ଉପଯୁକ୍ତ ପାଞ୍ଜି ହିଁ ପାଠ କରୁଛି। କିନ୍ତୁ ଦୀର୍ଘ 100 ବର୍ଷ ତଳୁ ଯୋଉ ପଞ୍ଚାଙ୍ଗର ଗଣନା ହେଉଥିଲା, ସେ ପଞ୍ଚାଙ୍ଗ ଗଣନାକୁ ମୁଁ ଟିକିଏ ପରିବର୍ତ୍ତନ କରିଛି, କାରଣ ସମୟାନୁକ୍ରମେ ଏ ପଞ୍ଚାଙ୍ଗରେ ଡିଫରେନ୍ସ ଆସିଗଲାଣି। ଦେଖନ୍ତୁ ଆପଣ, ଅପ୍ରେଲ ମାସ ଏବେ ଚାଲିଛି, କେଉଁଭଳି ଭାବରେ ଗ୍ରୀଷ୍ମ ପ୍ରବାହ ହେଉଛି, ବର୍ଷା ସମ୍ପୂର୍ଣ୍ଣ ନାହିଁ। ଏ କାରଣ କ'ଣ? ପରିବେଶ ସେଇ ପ୍ରକାର ପରିବର୍ତ୍ତନ ହେଉଛି। ସର୍ବସାଧାରଣ ନିଜର ବ୍ୟକ୍ତିଗତ ଚରିତ୍ରରେ ମଧ୍ୟ ପରିବର୍ତ୍ତନ ହେଲେଣି। ଏପରି ପରିବର୍ତ୍ତନ ହେଲେଣି, ବାପା ମାଙ୍କୁ ମଧ୍ୟ ନେଇକି ଜରା ନିବାସରେ ଛାଡ଼ିଦେଲେଣି। ତେଣୁକରି ଆମର ଧର୍ମ, ଆମର ସଂସ୍କୃତି ଆମେ ଯଦି ୟାକୁ ଛାଡ଼ିଦେବା, ଆଉ ଆଗକୁ ବଢ଼ିପାରିବା ତ? ଏବେ ଏତେ ସୁବିଧାବାଦୀ ସମସ୍ତେ ହେଇଗଲେଣି, ଆମେ ଭାବୁଛେ ଯେ ଆମେ ସବୁ କରିଦଉଛେ। କିଛି ଆମେ ଆଜ୍ଞା କରୁନେ, ଆମେ କିଛି କରୁନେ। ଯାହା ହଉଛି ପ୍ରଭୁଙ୍କ ନିୟନ୍ତ୍ରଣରେ ହଉଛି। ଯଦି ପ୍ରଭୁଙ୍କ ନିୟନ୍ତ୍ରଣରେ ହଉଛି, ତାହେଲେ ଏତେ ଉତ୍ପାତ କାହିଁ ହଉଛନ୍ତି? ଟିକିଏ ଶାନ୍ତ ହେଇଯାଉନାହାନ୍ତି? ରାତି 11:30 ବେଳେ ଗୋଟେ ଚଣ୍ଡାଳ କଣ କରୁଛି, ଏଡେ ଜୋରେ ଗାଡି ଚଲେଇକି ଯାଉଛି ଯେ ଯିଏ ଦେଖୁଛି ସେ କହୁଛି ଏ ବାଟରେ କୋଉଠି ପଡିକି ମରିଯିବ। କିନ୍ତୁ ସମସ୍ତେ କହୁଛନ୍ତି ଏ କଥା, କିନ୍ତୁ କେହି ତାକୁ ଯାଇ କହୁନାହାନ୍ତି, ବାବା, ଏଡେ ଜୋରେ କାହିଁ ଚଲଉଛୁ, କଣ ପାଇଁ ଚଲଉଛୁ, ତୋର କୋଉ ଯୋଗ ଚାଲିଛି? ତାକୁ ପ୍ରତିବନ୍ଧକ କେହି ମଧ୍ୟ କରୁନାହାନ୍ତି। ତା ପ୍ରତି ଲୋକଙ୍କର ପୁଣି ରହୁଛି ଏଇଆ, ଏଇଟା ମରିଯାଆନ୍ତା କି? ଆରେ ଇଏ କଣ, ଇଏ କି ଭାଷା? ସିଏ କଣ ଆପଣଙ୍କ କୌଣସି କାମରେ ଲାଗିବନି? ତେଣୁକରି ଏମିତି ଅନେକ କଥା। ତେଣୁ ପରିବେଶରେ ଯେଉଁଭଳି ବ୍ୟକ୍ତିତ୍ୱ ଆସିଲେଣି, ସେଇ ବ୍ୟକ୍ତିତ୍ୱ ଆସିବେ, ଆମର ଚିନ୍ତାଧାରାକୁ ନଷ୍ଟ କରିବେ। ଆମ ଚିନ୍ତାଧାରା ଭିତରେ ପୁଣି ଦୁଃଖ ହିଁ ଦେବେ। ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ଯଦି ପରିବର୍ତ୍ତନ ନ ହେବେ, ସେଇ ଦୁଃଖ ହିଁ ଲାଗି ରହିବ।
ତେଣୁକରି କାଳ କାଳରୁ ଏଇଭଳି ଭାବରେ କିଛି ବ୍ୟକ୍ତି ଆସିଛନ୍ତି, ଯାହାକୁ ଆମେ କହିଛେ କ'ଣ, ପୁରାଣ ଇତିହାସରେ କହିଛେ ଅସୁର। ତେଣୁ ସେ ଅସୁରିକ ସ୍ୱଭାବ ନେଇକି ଯୋଉମାନେ ଆସିଛନ୍ତି, ସମସ୍ତେ କ'ଣ କରୁଛନ୍ତି? ଘରେ କବାଟ ଫବାଟ ଦେଇ ଦଉଛନ୍ତି। ଆଗରୁ ମଣ୍ଡାଖିଆ ଅସୁର ଆସୁଥିଲା, ଏବେ ଆଉ ମଣ୍ଡା ଖୁଆ ଅସୁର ନାହାନ୍ତି। ଇଏ କ'ଣ ଖାଇବା ଜାଣିଛନ୍ତି? ଇଏ ଡ୍ରଗ୍ସ ଖିଆ ଅସୁର ଆସୁଛନ୍ତି। ଏ ଡ୍ରଗ୍ସ ଖାଇବା, ଛୋଟ ଛୋଟ ବୋତଲରେ ମଦ ଆଣିକି ପିଇବା, ଏତେ ବଢିଆ ନିଶା ହଉଛନ୍ତି, ସେ ନିଶା ଖାଇଦେଇ ଗଛରେ ଚଢି ଯାଉଛନ୍ତି। ଆଉ ତାଙ୍କ ପାଟିରେ ଏତେ ବଢିଆ ଭାଷା ଆଜ୍ଞା ଅଛି, ତାକୁ ଆପଣ ୟୁଟ୍ୟୁବରେ ଦେଖିବା କଥା, କିଭଳିଆ ଭାଷା କହୁଛନ୍ତି। ମୁଁ ତ ଭାବୁଛି ସେ ଭାଷା ଗୁଡା ଲେଖିକି ରଖନ୍ତି, ଆପଣଙ୍କ ଆଗରେ ଥରେ କୁହନ୍ତି। ମୁଁ ତା ମାନେ କିଛି ଜାଣିନି। ତେଣୁକରି ଏପରି ଅନେକ କଥା ଅଛି ଆଜ୍ଞା, କଥା କହିଲେ ତ ସରିବନି। ତେଣୁକରି ମୁଁ ଆପଣମାନଙ୍କୁ ଏତିକିଟା କହୁଛି, ଆପଣମାନେ ପାଞ୍ଜି ଶୁଣନ୍ତୁ ଏବଂ ଆମର ପରମ୍ପରା ଧର୍ମକୁ ଟିକେ ରକ୍ଷା କରନ୍ତୁ ଏବଂ ସମସ୍ତ ସମାଜର ଗୁରୁଜନ ଶ୍ରେଣୀକୁ ଆପଣ ଗୁରୁତ୍ୱ ଦିଅନ୍ତୁ, ଲଘୁଜନମାନଙ୍କୁ ସ୍ନେହ କରନ୍ତୁ, ଶ୍ରଦ୍ଧା କରନ୍ତୁ, ସମସ୍ତଙ୍କୁ ଆପଣାର କରନ୍ତୁ। ଦେଖିବେ ସବୁ ଜିନିଷ ପରିବର୍ତ୍ତନ ହବ, ନିଶ୍ଚୟ ହବ। ତେଣୁକରି ତେବେ ଆମେ ପାଠ କରିବା ପଞ୍ଚାଙ୍ଗ। ଆପଣ ଟିକେ ସବସ୍କ୍ରାଇବ କରନ୍ତୁ, ସେୟାର କରନ୍ତୁ। ସେୟାର କରିସାରିଲା ପରେ ଲାଇକ୍ ମଧ୍ୟ କରିପାରନ୍ତି, କରନ୍ତୁ ମଧ୍ୟ। ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆପଣଙ୍କର ଅନୁରୋଧ ରକ୍ଷା କରିକି ମୋତେ ଉତ୍ସାହ ପ୍ରଦାନ କରିଲେ ପାଞ୍ଜି ପାଠ ଆହୁରି ଗଭୀର ହବ। ପାଞ୍ଜି ଶ୍ରବଣରେ ମଧ୍ୟ ଭଗବାନ ବି ଖୁସି ହେବେ। ଏତିକି ଆପଣଙ୍କୁ ଅନୁରୋଧ। ତେବେ ଆଜିର ଅପ୍ରେଲ ମାସ 25 ତାରିଖ, ମେଷ 13 ଦିନ, ବୈଶାଖ କୃଷ୍ଣ ପକ୍ଷ, ଗୁରୁବାର, ପିଙ୍ଗଳ ସମ୍ବତ୍ସର, ପ୍ରତିପଦା ମଳ, ପ୍ରାତଃ 6ଟା 46 ଗତେ ଦ୍ୱିତୀୟା ତୁଳା ଚନ୍ଦ୍ର, ରାତ୍ର 8ଟା 1 ଗତେ ବିଛା ଚନ୍ଦ୍ର। ବିଶାଖା ନକ୍ଷତ୍ର ରାତ୍ର 2ଟା 24 ଗତେ ଅନୁରାଧା, ବ୍ୟତିପାତ ଯୋଗ, ନିଶାନ୍ତ 4ଟା 53 ଗତେ ବରିୟାନ, କୌଳବ କରଣ ପ୍ରାତଃ 6ଟା 46 ଗତେ ତୈତିଳ। ରାତ୍ର 7ଟା 20 ଗତେ ଗର, ଦିନମାନ 12 ଘଣ୍ଟା 50 ମିନିଟ 12 ସେକେଣ୍ଡ, ରାତ୍ରିମାନ 11 ଘଣ୍ଟା 9 ମିନିଟ 5 ସେକେଣ୍ଡ। ଅଦ୍ୟ ଦିବସର ଚନ୍ଦ୍ରାସ୍ତ ପୂର୍ବାହ୍ନ ଘଣ୍ଟା ବା ପ୍ରାତଃ ଘଣ୍ଟା 6ଟା 2, ଚନ୍ଦ୍ର ଉଦୟ ରାତ୍ର 7ଟା 38। ସୂର୍ଯ୍ୟ ଉଦୟ 5ଟା 26 ମିନିଟ 54 ସେକେଣ୍ଡ ମେଷରେ ହେଉଛନ୍ତି, ଯଥା 1 ଦଣ୍ଡ 20 ଲିତା 26 ବିଲିତା। ଲିତା ବିଲିତା ଉପରେ ଆପଣ ପ୍ରାୟ ବୁଝିପାରିବେ ନପାରିବେ, ତେଣୁକରି ମୁଁ କେବଳ ଘଣ୍ଟା କଣ୍ଟା ଉପରେ କଥା କହୁଛି। ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 17 ମିନିଟ 6 ସେକେଣ୍ଡ ତୁଳାରେ ହେଉଛନ୍ତି। ସାମ୍ବତ୍ସରିକ ଶ୍ରାଦ୍ଧ ଆଜି ଦ୍ୱିତୀୟର ଏକୋଦ୍ଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ। ଯୋଗିନୀ ପୂର୍ବରେ, ପ୍ରାତଃ 6ଟା 46 ଗତେ ଉତ୍ତରେ। ଶିବବାସ ଗୌରୀ ସାନ୍ନିଧ୍ୟେ ପ୍ରାତଃ 6ଟା 46 ଗତେ ସଭାରେ। ଅଗ୍ନିବାସ ପାତାଳେ ପ୍ରାତଃ 6ଟା 46 ଗତେ ପୃଥିବୀରେ। ରାହୁବାସ ଦକ୍ଷିଣେ, ଚନ୍ଦ୍ରବାସ ପଶ୍ଚିମେ, ରାତ୍ର 8ଟା 1 ଗତେ ଉତ୍ତରେ। ଘାତଚନ୍ଦ୍ର ରାତ୍ର 8ଟା 1 ଗତେ ସିଂହ ଚନ୍ଦ୍ର, ଘାତଚନ୍ଦ୍ର। କନ୍ୟା ମକର ରାଶି ମହିଳାମାନଙ୍କର ଘାତବାର ତୁଳା ଓ କୁମ୍ଭ ରାଶିର। ପୁଷ୍କର ଦିବା 6ଟା 46 ମିନିଟ ମଧ୍ୟେ ଏକ ପାଦ ତିଳକାଞ୍ଚନ ଦାନ। ତତ୍ପରେ ରାତ୍ର 1:46, 2ଟା 24 ମିନିଟ ମଧ୍ୟେ ଦୁଇ ପାଦ ଅନ୍ନ ଓ ତିଳକାଞ୍ଚନ ଦାନ। ସେଠାରୁ ଏକ ପାଦ ଅନ୍ନଦାନ। ଅଭିହିତ ଖାଦ୍ୟ ପ୍ରାତଃ 6ଟା 46 ମଧ୍ୟେ ପାଣି କଖାରୁ, ସେଠାରୁ ବୋଇତାଳୁ। ପ୍ରଥମ ରଜଦୃଷ୍ଟେ ରଜଶ୍ଚକ୍ରେ ରାତ୍ର 2ଟା 24 ମଧ୍ୟେ ବିପୁତ୍ରା ବିପ୍ରଭୋଜନ, ସେଠାରୁ ପୁତ୍ରବତୀ। ଚନ୍ଦ୍ରଶୁଦ୍ଧି ମେଷ, ବୃଷ, କର୍କଟ, ସିଂହ, ତୁଳା, ବିଛା, ଧନୁ, ମକର। ରାତ୍ର 8ଟା 1 ଗତେ ବୃଷ, ମିଥୁନ, ସିଂହ, କନ୍ୟା, ବିଛା, ଧନୁ, ମକର, କୁମ୍ଭ ରାଶିର। ତାରାଶୁଦ୍ଧି 2, 4, 6, 8, 9, 11।
13, 15, 17, 18, 20, 22, 24, 26, 27। ରାତ୍ର 2ଟା 24 ଗତେ 1, 3, 5, 7, 9, 10, 12, 14, 16, 18, 19, 21, 23, 24, 25, 27 ନକ୍ଷତ୍ରର ଶୁଭ ବେଳା ରାତ୍ର 2ଟା 28ରୁ 3ଟା 12। ମାହେନ୍ଦ୍ର ପ୍ରାତଃ 5ଟା 27ରୁ 7ଟା 10, ଦିବା 10ଟା 35ରୁ 1ଟା 9। ଅଶୁଭ ବେଳା ଦିବା 1ଟା 28ରୁ 3ଟା 5। ରାହୁକାଳ ଦିବା 3ଟା 5ରୁ 4ଟା 41। କାଳବେଳା ଦିବା 4ଟା 41ରୁ 6ଟା 17। ବାରବେଳା ରାତ୍ର 11ଟା 52ରୁ 1ଟା 15। କାଳରାତ୍ରି। ଶୁଭକର୍ମ ମଳତିଥି ବ୍ୟତିପାତ। ପାପସପ୍ତ ଚନ୍ଦ୍ର ହେତୁ ଅଦ୍ୟ ଶୁଭକର୍ମ ନାସ୍ତି। ଶୁଦ୍ଧ ଶୁଭବେଳା ପ୍ରାତଃ 5ଟା 27ରୁ 7ଟା 10, ଦିବା 10ଟା 35ରୁ 1ଟା 9, ରାତ୍ର 2ଟା 28ରୁ 3ଟା 12। ଆନନ୍ଦାଦି ଯୋଗ ବୃଦ୍ଧି ଫଳ ବିବାହ। ରାତ୍ର 2ଟା 24 ଗତେ ଆନନ୍ଦ ଫଳ ସିଦ୍ଧି। ସିଦ୍ଧି ଯୋଗ ରାତ୍ର 2ଟା 24 ଗତେ ସର୍ବାର୍ଥ ସିଦ୍ଧି ଯୋଗ। ଅଭିଜିତ ମୁହୂର୍ତ୍ତ ଦିବା 11ଟା 26ରୁ 12ଟା 18। ଅଦ୍ୟ ଦିବସର ପଞ୍ଚାଙ୍ଗ ପାଠ ଶେଷ ହେଲା। ପୁଣି ଆପଣମାନଙ୍କ ସମ୍ମୁଖରେ ଉପସ୍ଥିତ ହେବି ଆସନ୍ତାକାଲି। ପଞ୍ଚାଙ୍ଗ ଶ୍ରବଣରେ ଆପଣମାନେ ଖୁସି ହୁଅନ୍ତୁ। ଆପଣମାନଙ୍କ ଚିନ୍ତାଧାରାକୁ ଉପଯୁକ୍ତ ମନେ କରି ଆପଣ ସକ୍ରିୟ ଭୂମିକା ପଜିଟିଭ ହୁଅନ୍ତୁ ବା ସକାରାତ୍ମକ ଚିନ୍ତାଧାରାରେ ରୁହନ୍ତୁ। ଦେଖିବେ ଆପଣଙ୍କର ବହୁ କିଛି କ୍ଷେତ୍ରରେ ମଙ୍ଗଳ ହେବ। ଆଜିର ଦିବସର ପଞ୍ଚାଙ୍ଗ ଶେଷ ହେବା ପରେ ସର୍ବଶୁଭମସ୍ତୁ, ଶୁଭମସ୍ତୁ, ଶୁଭମସ୍ତୁ। ଜଗନ୍ନାଥ।